ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଅଛୁ ସାଙ୍ଗମାନେ। ଆମେ ରେଡ଼ି ହେଇସାରିଛୁ। ଆମେ ମା, ଛୁଆ, ବାପ ସବୁ ରେଡ଼ି ହେଇଯାଇଛେ। କୁଆଡ଼େ ଯିବା ମୋ ପୁଅ କହିବ। ବାପା, ଆମେ କେଠି ଯିବା?
ମାମୁଁ ଘର।
ମାମୁଁ ଘର। କିସ ପାଇଁ ଯିବା?
ଏକୋଇଶିଆ ବାବୁରା।
ଏଁ?
ଏକୋଇଶିଆ ମାମୁଁ ଘର ବାବୁରା।
ସାଙ୍ଗମାନେ, ଚାଲନ୍ତୁ, ଛୁଆର ମାମୁଁ ଘରକୁ ନେଇଯିବି ଆଉ ମୋର ଶ୍ୱଶୁର ଘରକୁ ନେଇଯିବି। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇତେ ନେଇଯାଉଛି।
ଦେଖନ୍ତୁ ସାଙ୍ଗମାନେ, ବାଲେଶ୍ୱରରୁ ଚଲେଇକି ଆସିଲେ, ରେମୁଣା ପହଞ୍ଚିଗଲେ, ଶୋଷ ନାଗିଲା, ପାଣି ପିଉଛନ୍ତି।
ଏଇଠି କି କି ଠାକୁର ଅଛି?
ମୁଁ ଜାଣିନାହିଁ ସବା ଉପରେ କି ଠାକୁର। ସବା ଉପରେ ଜଗଯାତ୍ରୀ ଠାକୁର ନା କିସ?
କେଠି ଖାଇବ? ସେଠି ନେଇ ଖାଇବ, ସେଠି ନେଇ ଖାଇବ। ଆଗେ ମିଠାଟା ନେଇଯା।
ଆଉ ଗୋଟେ କାଇଁ?
ଦେଖନ୍ତୁ, ଏଟା ଥାଉ ଥାଉ।
ମୁଁ ଧରିଛି।
ଧରିପାରିବୁ? ପକେଇବୁନି ବାବା। ଏଠି ଦେଖନ୍ତୁ ମିଠା। ଏ ବାପା, ଖାଲର ଚିଲା ମାରୁଛୁ ଏଠିକା। ଲୋକ ଗୁଡ଼ା ବସିବେ। ଦୋକାନରୁ ବାହାରି ଆସିକି ଏଠି ବାହାରେ ଖାଉଛନ୍ତି। ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ। ସେଇଠି ବସ, ବସ, ସେଇଠି ବସ। ହଁ ସାଙ୍ଗମାନେ, 1:30 ବେଳେ ସେଠୁ ବାହାରିଲି, ଘରୁ ପାଖରୁ 1:30 ବେଳେ ବାହାରିଲେ ଆଉ ଶ୍ୱଶୁର ଘରେ ଆସିକି ପହଞ୍ଚିଲେ 3:30 ହେଇଗଲା। ତାହେଲେ କେତେ ସମୟ ହେଇଗଲା ହିସାବ କରନ୍ତୁ ସାଙ୍ଗମାନେ ଆପଣମାନେ। ଆଉ ସେଠି ଯେ ଆମେ ରହିଥିଲେ ରେମୁଣା ଛକରେ, ସେଠି ଜଳଖିଆ ଆଉ ଜଳଖିଆ ଛୁଆମାନଙ୍କ ପାଇଁ କିଣିଲି ଆଉ ମିଠା କିଣିକି ନେଇକି ଆଇଲି ଶ୍ୱଶୁର ଘର ପାଇଁ। ତ ଏବେ ଆସିକି ପହଞ୍ଚିଲେ, ଗୋଡ଼ ହାତ ଧୋଇ ପକେଇଲେ। ଗୋଡ଼ ହାତ ଧୋଇବା ପାଇଁ ପାଣି ଦେଇଥିଲେ, ଗୋଡ଼ ହାତ ଧୋଇଲେ ଆଉ ଖାଇବା ପାଇଁ ପାଣି ଦେଇଛନ୍ତି। ମୁଁ ହାତ ବି ଧୋଇ ସାରିଛି। ମୁଁ ଖାଲି ଭିଡ଼ିଓରେ ଟିକେ ଆପଣମାନଙ୍କୁ ଟିକେ ଜଣାଇବା ପାଇଁ ଚାଲି ଆଇଲି ଇଆଡ଼େ ଫାଙ୍କାକୁ ଟିକେ ଚାଲି ଆଇଲି, କାହିଁକିନା ଘର ପାଖରେ ଟିକେ ବେଶୀ ଲୋକ ଟିକେ ଅଧିକା ଅଛନ୍ତି ନା, ତ ପାଟି କରୁଛନ୍ତି, ତ ମୋତେ କହିବା ପାଇଁ ସେଠି ଅସୁବିଧା ହେଉଛି, ମାନେ ମୋ କଥା ଆପଣମାନଙ୍କୁ ପହଞ୍ଚିବ ଆଉ ଆପଣମାନେ ଶୁଣିପାରିବେନି। ତ ସେଥିପାଇଁ ମୁଁ ଟିକେ ଫାଙ୍କା ଏରିଆକୁ ଚାଲି ଆଇଲି। ତ ଏଇଠି ଦେଖନ୍ତୁ, ଗଛ ତଳେ ବସିଛି ଆଉ ଏଠି ପୁରା ଛାଇ ବଢ଼ିଆ ଚାଙ୍ଗା ପୁରା ବଢ଼ିଆ ଅଛି, ଟେନସନ୍ କିଛି ନାହିଁ। ଆପଣଙ୍କ ସହିତ କଥା ହେଇତେ ବଢ଼ିଆ ଭଲ ଜାଗା ଅଛି ଏଇଟା। ତ ଚାଲନ୍ତୁ, ଏବେ ଶ୍ୱଶୁର ଘର ପହଞ୍ଚିଗଲେ, କ'ଣ ଖାଇତେ ଦେଉଛନ୍ତି ଖାଇଦେବା। ଚାଲନ୍ତୁ, ଆଗେ ସେ ପିଲାକୁ ଆଗେ ପିନ୍ଧେଇଦେବା ସାର୍ଟ ପ୍ୟାଣ୍ଟ, ତାପରେ ଖାଇତେ ବସିବା। ଚାଲନ୍ତୁ ସାଙ୍ଗମାନେ, ଯେ ପିଲା ପାଇଁ ମୁଁ ସେଠି କଟକ ଯାଇଥିଲି, ସେ ପିଲା ପଛରେ ଯେ ଦୌଡ଼ିଥିଲି, ସେ ପିଲା ଭଲ ହେଇକି ଘରକୁ ଚାଲି ଆସିଛି। ସେ ପିଲାକୁ ଏବେ ସାର୍ଟ ପ୍ୟାଣ୍ଟ ପିନ୍ଧେଇବା। ଚାଲନ୍ତୁ, ଆଉ ମୋ ଶଳା ଭାଉଜକୁ ଆପଣମାନଙ୍କୁ ଦେଖେଇବି। ସେ ନାଜ କରୁଛନ୍ତି, ତ ସେ ଦେଖାଉନାହାନ୍ତି, ଆପଣଙ୍କୁ ମୁହଁ ଦେଖାଉନାହାନ୍ତି, କିନ୍ତୁ ଆଜି ଦେଖେଇବି, ହେଲା କି। ଚାଲନ୍ତୁ, ଘରକୁ ଚାଲନ୍ତୁ। ମୋ ସାନ ପୁଅ ବଡ଼ ପୁଅ ଆସିକି ତାଙ୍କର ଘରୁ ପାଖରୁ ନେଇକି ଆସିଥିଲେ ଚୁଡ଼ା ଭଜା, ସେଗୁଡ଼ାକୁ ଖାଇତେ ନେଇଯାଇଛନ୍ତି। ଖାଲି ମୋତେ ଅପେକ୍ଷା କରିଛନ୍ତି, ମୁଁ ଗଲେ ସେମାନେ ଖାଇବେ, ଭୁଜା ତରକାରୀ ଖାଇବେ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ବିଲକ ଏଟା ଶ୍ୱଶୁର ଘର।
ଏ ଭଣ୍ଡଲ, କିସ କହିବୁ କୁହ। ସେଠି ଘୁରୁଛୁ କେନେ? ସେ ମିଶି ନେଇଗଲା ନାଇଁ ସେ।
ଏଇ ମୁଢି ଖାଉଛୁ କହ।
ଏ ଜଗା।
ଆଉ କୋବି ତରକାରୀ।
ଜଗାୟା ନେ ଉଠି ନେ ଜଗା ନେ।
ବ୍ଲଗରେ ଦେଖିବୁ।
ଜଗା ନେ ନେ।
ଦେଖେଇବୁ ସେ ନଈକି ଦେଖେଇବୁ।
ଶାଗ ଟିକେ, ଆମର କୋବି ଘାଣ୍ଟ ଟିକେ ଆଉ ମୁଢି ଟିକେ ଖାଉଛେ।